ଏବେ ଆମେ ରୁମ୍ ଦେଖିବା ପାଇଁ ଯାଉଛୁ। ନା ନା, ଏସି ନା, ଶୀତ ଲାଗିବ, ଥଣ୍ଡା ଲାଗିବ, ପାଗଳା ହେଇଯିବ। 1500 ଟଙ୍କା ତ ଏସିରେ ରହିବାଟା ଖୁସି କଥା ନୁହେଁ। ଫାଇନାଲି ଆମେ ରୁମ୍ ଦେଖିବା ପାଇଁ ଯାଉଛୁ।
କିନ୍ତୁ ଆଡ଼େ ଟିକେ କଞ୍ଜୁସି କରିଦେଉଛୁ।
କିନ୍ତୁ ଆଡ଼େ ଟିକେ କଞ୍ଜୁସି କରିଦେଉଛେ, କାହିଁକି ନା ପଇସା ଅଧିକା ଖର୍ଚ୍ଚ ହେଇଯିବ ନା, ଅଧିକା ପଇସା ଖର୍ଚ୍ଚ କରିବ ନାହିଁ। ଏ ଭାଇ ଆମକୁ ରୁମ୍ ଦେଖାଉଛନ୍ତି। ଏଠି ଆମେ ତିନି ଜଣ ଶୋଇପାରିବା। ହେଇଯିବ ନା? ଇଏ ହେଉଛି ରୁମ୍, 1000 ଟଙ୍କା ଏ ରୁମ୍। ଇଏ ୱାସରୁମ୍ ଅଛି। ହଁ, ଗୁଡ୍ ଅଛି।
କମର ବାଲା।
ଠିକ୍ ଅଛି। ହଁ, ଠିକ୍। ହଁ, ପଳେଇ ଆସ। ଭାଉଜ, ତୁମେ ଥାଅ, আমরা ଆସ, ବିଲ୍ ପେ କରି ଆସି। ଆଧାର କାର୍ଡ଼ ନେଇକି ଆସ। ତ ଫାଇନାଲି ଆମକୁ ରୁମ୍ ମିଳିଗଲା। I am very happy. ହୁଁ। ସାଇନ୍ କର।
आपका नाम आदर्श।
ରେଲୱେ ଷ୍ଟେସନର ଅପୋଜିଟ୍ରେ ଅଶୋକା ହୋଟେଲ, ତ ଆମେ ସେଇଠି ହିଁ ରୁମ୍ ନେଲୁ। କେଦାରନାଥ।
केदारनाथ टिकट होगी।
ଜି।
केदारनाथ।
ଏବେ ଆମେ ଫାଇନାଲି ରୁମ୍ ନେଇଥିଲୁ, ଯେଉଁ ରୁମ୍ରୁ ବାହାରି ଏବେ ଆସୁଛୁ ଖାଇବା ପାଇଁ। ତ ଏବେ ଆମେ ଗୋଟେ ରେଷ୍ଟୁରାଣ୍ଟ ଦେଖିଲୁ, ତ ରେଷ୍ଟୁରାଣ୍ଟ ବି ଭଲ ସେ ମିଳିଲାନି, ତ ଯାହା ବି ମିଳିଲା ସେ ଖାଇଦେବା, ତାପରେ ବୁଲିବା ପାଇଁ ଯିବା କେଉଁଠିକି ଆଉ ଦେଖିବା। ତ ଦେଖନ୍ତୁ, କିଛି ସମୟ ପରେ ଆମେ ପୁଣି କଥା ହେବା। ଖାଇଦିଏ ଟିକେ, ଭୋକ ଲାଗିଲାଣି ବହୁତ ନା। ଖାଇବାରେ ରାଇସ୍, ଡାଲ ଆଣ୍ଡ ଆଲୁ କା ସବଜି। ଭାଇ, ଭାଉଜ, ରେଷ୍ଟୁରାଣ୍ଟ ତ ମିଳିଲାନି, ତ ଏମିତି ଗୋଟେ ଛୋଟିଆ ଢାବା ଭଳିଆ ଏଇଟା ମିଳିଛି, ତ ଏଇଥିରେ ଆମେ ଖାଇଦେଉଛୁ। ଏକ୍ଜାକ୍ଟଲି ୟାର ଲୋକେସନ୍ ରେଲୱେ ଷ୍ଟେସନର ଅପୋଜିଟ୍ରେ, ଆମ ରୁମ୍ ବି ପାଖରେ ଅଛି ଏଠି। ତ ଏବେ ଖାଇଦେବା, ତ ପୁଣି କଥା ହେବା। ତ ଏବେ ଆମର ଖିଆ ସରିଗଲା, ଡାଲି, ଭାତ ସହ ଆଳୁ ଭଜା। ଏବେ ଆମେ ଯାଉଛୁ ହରିଦ୍ୱାର ଟେମ୍ପଲ୍ ବୁଲିବା ପାଇଁ। ତ ଏବେ କହୁଛନ୍ତି ଯେ କ୍ଲୋଜ୍ ହେଇଗଲାନି, ତ ଆରତି ଦେଖିକି ପଳେଇ ଆସିବା। ଅଟୋରେ ଆମ ରୁମ୍ ପାଖରୁ ହରିଦ୍ୱାରର ଯେଉଁ ଟେମ୍ପଲ୍କୁ 20 ଟଙ୍କା ଲେଖା ନେଉଛନ୍ତି।
ହରିଦ୍ୱାର ଯିବା କେବେ କି ଆମେ ସିଆଡ଼ୁ ଘୁରିକି ଆଇଲା ପରେ।
ଆସିଲା ପରେ ଯିବା। ତ ଫାଇନାଲି ଆମେ ସେଠିକି ଯାଉଛୁ। ତ ରାତିର ନଜାରାଟା କେମିତି ରହିବ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଯିବା। ये हरिद्वार का एंट्री गेट है।
ଦିନ ବେଳା ଭଲ ଦେଖାଯାଏ, କାହିଁ କହିଲେ ସେଠି ଯେଉଁ ପାହାଡ଼ ଅଛି ନା, ପାହାଡ଼ ଉପରେ ପୁରା ଇଏ। ତ ଫାଇନାଲି ଆମେ ହରିଦ୍ୱାର ପହଞ୍ଚିଗଲୁ। ये है मेरा ବ୍ରୋ एंड भाभी।